ପୋଟଲାମପୁର ଜଳସେଚନ କାର୍ଯ୍ୟାଳୟ ପରିସରରେ ଜୟମଙ୍ଗଳ ପ୍ରକଳ୍ପ ଅଧୀନରେ ତୁଳକେଶ୍ୱର ପାଣି ପଞ୍ଚାୟତ, କଲ୍ୟାଣୀ ପାଣି ପଞ୍ଚାୟତ, ସମ୍ଭେଶ୍ୱର ପାଣି ପଞ୍ଚାୟତ, ମା ଠାକୁରାଣୀ ପାଣି ପଞ୍ଚାୟତ ରହିଛି। ହିଞ୍ଜିଳିକାଟୁ ଜଳସେଚନ ଉପଖଣ୍ଡ ସହକାରୀ ନିର୍ବାହୀ ଯନ୍ତ୍ରୀ ସନ୍ତୋଷ କୁମାର ଚୌଧୁରୀଙ୍କ ଅଧ୍ୟକ୍ଷତାରେ ପାଣି ପଞ୍ଚାୟତର ବିଭିନ୍ନ ପଦବୀ ନିମନ୍ତେ ନିର୍ବାଚନ ହୋଇଥିଲା। ସେଥିମଧ୍ୟରୁ ସମ୍ଭେଶ୍ୱର ପାଣି ପଞ୍ଚାୟତ ନିର୍ବାଚନ ନିମନ୍ତେ ସଭାପତି, ସମ୍ପାଦକ ଏବଂ କୋଷାଧ୍ୟକ୍ଷ ପଦବୀ ପାଇଁ ଜଣେ ଲେଖାଏଁ ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିଥିଲେ। ସଭାପତି ଭାବେ ରାଜେନ୍ଦ୍ର ନାହକ, ସମ୍ପାଦକ ଭାବେ ଗୀତାଞ୍ଜଳି ପ୍ରଧାନ, କୋଷାଧ୍ୟକ୍ଷ ଭାବେ ବୃନ୍ଦାବନ ସ୍ୱାଇଁ ନିର୍ବାଚିତ ହୋଇଥିବା ସହକାରୀ ନିର୍ବାହୀ ଘୋଷଣା କରିଛନ୍ତି। ସମସ୍ତ ସଦସ୍ୟ ଓ ସମସ୍ତ ନେତା ଉପସ୍ଥିତ ଥିଲେ। ଏହି ଅବସରରେ ନବନିର୍ବାଚିତ କର୍ମକର୍ତ୍ତାଙ୍କୁ ପୋଟଲାମପୁର ସରପଞ୍ଚ ନିରଞ୍ଜନ ପ୍ରଧାନ, ସମିତି ସଭ୍ୟ ଶମ୍ଭୁନାଥ ସ୍ୱାଇଁ, କଲ୍ୟାଣୀ ପାଣି ପଞ୍ଚାୟତର ସଭାପତି ନାରାୟଣ ବେହେରା, ସମ୍ପାଦକ ମହେଶ୍ୱର ପାହାନ, ମେଘନାଦ ପ୍ରଧାନ ସମେତ ବହୁ ବ୍ୟକ୍ତି ଶୁଭେଚ୍ଛା ଜଣାଇଛନ୍ତି। ଛତ୍ରପୁରରୁ ସପନ କୁମାର ନାହକଙ୍କ ରିପୋର୍ଟ, ସତ୍ୟମ ଟିଭି।
ଆହୁରି ନୂଆ ନୂଆ ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।